ନମସ୍କାର, ମୁଁ ବିଜୟିନୀ। ଆଜିର ୟମି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସେୟାର କରିବି ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ଚିଙ୍ଗୁଡ଼ିର ଗୋଟେ ରେସିପି, ଯାହାର ନାଁ ହେଉଛି କଡ଼ାଇ ଚିଙ୍ଗୁଡ଼ି। 1 କେଜି ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି କିଣିକି ନେଇ ଆସିଛି। କଡ଼ାଇ ଚିଙ୍ଗୁଡ଼ିର ମସଲା ପାଇଁ କ'ଣ ଆବଶ୍ୟକ ଏବେ ଦେଖିବା। ଗୋଟେ ଥାଳିରେ ନେଇଯାଇଛି କିଛି ରଫଲି କଟା ହେଇଥିବା ପିଆଜ, 15ଟା ଖଣ୍ଡେ କାଜୁ, ରଫଲି କଟା ହେଇଥିବା ଗୋଟେ ବଡ଼ ଟମାଟୋ, ଆଉ କିଛି ଗୋଲମରିଚ, ଡାଲଚିନି, କଞ୍ଚା ଲଙ୍କା, ତା ସହିତ ଅଳ୍ପ କିଛି ରସୁଣ। ରସୁଣର କ୍ୱାଣ୍ଟିଟି ଏକଦମ କମ୍ ରହିବ। ଆଉ ଏଇଠି ରହିଲା ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସେପ୍ର କଟା ହେଇଛି, ଯେମିତି ଆମର ଚିଲି କୋବି, ଚିଲି ମସରୁମ୍ର ଯେଉଁ ସେପ୍ର କଟାଯାଏ, ସେମିତି ଟିକେ ବଡ଼ ବଡ଼ ସ୍କୋୟାର ସେପ୍ର କାଟିକି ନେଇଛି। ଏଇଠି 1 କେଜି ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ନେଇଯାଇଛି। ମୋତେ ଟିକେ ନିଜେ ଚିଙ୍ଗୁଡ଼ି ଛଡ଼େଇବାକୁ ଭଲ ଲାଗେ, କିନ୍ତୁ ଆଜି ଯେହେତୁ ସମୟ ଅଭାବରୁ ଦୋକାନରେ ହିଁ ଛଡ଼େଇକି ନେଇ ଆସିଲୁ। ସୋ ଏବେ ରୋଷେଇ ଆରମ୍ଭ କରିବା। କଡ଼େଇ ବସେଇ ଦେଇଛି, ସେଇଥିରେ ଦେବା ଟିକେ ସୋରିଷ ତେଲ। ତାପରେ ଯେଉଁ ଥାଳିରେ ସବୁ କଟାକଟି କରିକି ରଖିଥିଲି, ସେଇ ସବୁ ଗୁଡ଼ାକ ଆଟ୍ ଏ ଟାଇମ୍ ଆମେ ପକାଇଦେବା। ଟିକେ କେୟାରଫୁଲି ପକାଇବାକୁ ପଡ଼ିବ, କାହିଁକିନା ତେଲଟା ଗରମ ଅଛି ନା, କେମିତି କେତେ ଜୋରରେ ଛିଟକୁଥିଲା। ପକାଇଲା ପରେ ଆମେ ଦେଇଦେବା ଟିକେ ଲୁଣ। ତାପରେ ଟିକେ ଫ୍ରାଏ କରିବା। ତାକୁ ଘୋଡ଼େଇବାନି, ପାଣି ବାହାରିବ ନହେଲେ। ତାକୁ ଏମିତି ଓପନ୍ ରଖିକି ମିଡ଼ିୟମ୍ ଫ୍ଲେମ୍ରେ ଭଲରେ ଟିକେ ଫ୍ରାଏ କରିବା, ଯେମିତିକି ଭଲ ଭାବରେ ସବୁ ଗୁଡ଼ାକ ସଫ୍ଟ ହେଇଯିବ। ଏମିତି କିଛି ଭଲ ଭାବରେ ଟେଣ୍ଡର ହେଇଯାଇଛି। ତାକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ସେମ୍ କଢ଼ାଇରେ ଆଉ ଟିକେ ସୋରିଷ ତେଲ ଦେଇକି ଚିଙ୍ଗୁଡ଼ି ଗୁଡ଼ାକୁ ପକାଇଦେବା ଭାଜିବା ପାଇଁ। ସେଥିରେ ଦେବା ଟିକେ ହଳଦୀ ଗୁଣ୍ଡ, ଲୁଣ, ବାସ୍ ଏତିକି ଦେଇକି ଭଲ ଭାବରେ ତାକୁ ମିଶାଇଦେବା। ଆଉ ତାକୁ ଏମିତି ଓପନ୍ ରଖିକି, ନ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଇଠି ଭଜା ହେଇଥିବା ମସଲା ଭଲ ଭାବରେ ଥଣ୍ଡା ହେଇସାରିଛି। ତାକୁ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଟିକେ ପାଣି ଦେଇକି ସେଇଥିରେ ଦେବା ହଳଦୀ ଗୁଣ୍ଡ। ମୁଁ ଏଠି ଦେଇଛି ଏଭରେଷ୍ଟର ଚିକେନ୍ ମସଲା, ଆପଣ ଅଲଗା କିଛି ମସଲା ବି ଦେଇପାରିବେ। ଆଉ ତାପରେ ଲଙ୍କା ଗୁଣ୍ଡ ଦେଇକି ଏମିତି କିଛି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏଇଠି ଚିଙ୍ଗୁଡ଼ି ଗୁଡ଼ାକ ଭଲ ଭାବରେ ଫ୍ରାଏ ହେଇସାରିଛି। ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଆଉ ସେଇ ସେମ୍ କଢ଼ାଇରେ ଆଉ ଜଷ୍ଟ ହାଲକା ସୋରିଷ ତେଲ ଦେଇକି କଟା ହେଇଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇଦେବା। ୟାକୁ ଭଲ ଭାବରେ ଏବେ ଭାଜିଦେବା, ଯେମିତିକି ପୁରା ସଫ୍ଟ ହେବାକୁ ଦେବାନି, ଯେମିତି ପିଆଜ ଆଉ କ୍ୟାପ୍ସିକମ୍ର କଞ୍ଚା ସ୍ମେଲ୍ ପଳେଇଥିବ, କିନ୍ତୁ କଲର୍ ସେମ୍ ହିଁ ଥିବ। ଗ୍ରୀନ୍ କଲର୍ ଟିକେ କ୍ୟାପ୍ସିକମ୍ର ରହିଥିବ, ପିଆଜର ଟିକେ ହ୍ୱାଇଟ୍ କଲର୍ ରହିଥିବ। କଞ୍ଚା କଞ୍ଚା ଟିକେ ଥିବ, କିନ୍ତୁ ସ୍ମେଲ୍ ନଥିବ। ସେମିତି କିଛି ଏବେ ଦେଖାଯାଉଛି। ଏଇ ଅବସ୍ଥାରେ ଆମେ ଗ୍ରାଇଣ୍ଡିଙ୍ଗ ହେଇଥିବା ପେଷ୍ଟଟାକୁ ପକାଇଦେବା। ତାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିବା। ଯେହେତୁ ମସଲାଟା ଭାଜିକି ପେଷ୍ଟ ହେଇଛି, ତାକୁ ଆଉ ବେଶୀ କଷିବାକୁ ପଡ଼ିବନି। ଖାଲି ଟିକେ ଧ୍ୟାନ ରଖିବାକୁ ପଡ଼ିବ କି ତଳୁ ଯେମିତି ନ ଲାଗେ। ଆଉ ପାଣି ଟିକେ ଶୁଖିଗଲା ପରେ ଆମେ ଭଜା ହେଇଥିବା ଚିଙ୍ଗୁଡ଼ି ଗୁଡ଼ାକୁ ପକାଇଦେବା। ପକାଇକି ତାକୁ ଭଲ ଭାବରେ ମିଶାଇଦେବା। 2-3 ମିନିଟ୍ ଏମିତି ଛାଡ଼ିଦେବା କି ଯେମିତି ପୁରା ପାଣିଟା ଶୁଖିଯିବ, ଯେମିତି ଗୋଟେ ଚିଙ୍ଗୁଡ଼ି କଷା ଟାଇପ୍ର ହେଇଯିବ। ଏଇଠି ବଡ଼ ସାଇଜ୍ର 2ଟା ଗ୍ରୀନ୍ ଗୁଜୁରାତିକୁ ଏମିତି ହାତରେ ଟିକେ ଛଡ଼େଇକି ତା ଉପରେ ପକାଇଦେବା। ତାପରେ ଟିକେ ଗରମ ପାଣି ଦେଇକି ଘୋଡ଼େଇ ଦେଇଥିଲି, କାହିଁକିନା ମୋତେ ଲାଗିଲା କି ଚିଙ୍ଗୁଡ଼ିଟା ଆଉ ଟିକେ ସିଝିବାକୁ ଦରକାର ଅଛି। ଆଉ ଏବେ ଟିକେ ଧନିଆ ପତ୍ର ଲାଷ୍ଟକୁ ପକାଇ ଦେଇକି ରେଡ଼ି ହେଇଯାଇଛି ଆମର କଡ଼ାଇ ଚିଙ୍ଗୁଡ଼ି। ତାର ଟେକ୍ସଚର୍ କେତେ ଭଲ ଦେଖାହେଉଛି ଦେଖନ୍ତୁ। ରୁଟି, ପରଟା, ନାନ୍ ସହିତ ଏମିତି ବହଳିଆ କଡ଼ାଇ ଚିଙ୍ଗୁଡ଼ି ନିହାତି ଭଲ ଲାଗିବ। ଆଉ ଟିକେ ଗ୍ରେଭି ରଖିଦେଲେ ଭାତରେ ଗୋଳେଇକି ଖାଇବାକୁ ବି ବଢ଼ିଆ ଲାଗିବ। ଏମିତି କଡ଼ାଇ ଚିଙ୍ଗୁଡ଼ି ବନାନ୍ତୁ ଆଉ ପେଟ ପୁରା ଆତ୍ମା ଶାନ୍ତି କରିକି ଖାଆନ୍ତୁ। ଧନ୍ୟବାଦ।